ଯେହେତୁ ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ଅଛି, ପିସିସି ସଭାପତି ବ୍ୟସ୍ତ ଅଛନ୍ତି ନୂଆପଡ଼ା ଉପନିର୍ବାଚନରେ। ନୂଆପଡ଼ା ଉପନିର୍ବାଚନକୁ ପ୍ରଭାବ ପକାଇବା ପାଇଁ ଏଗୁଡ଼ା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଅନ୍ୟ ଏକ ରାଜନୈତିକ ଦଳର, ଶାସକ ରାଜନୈତିକ ଦଳର। ଶୁଣନ୍ତୁ, ଯିଏ ମିଶିବ ବୋଲି କ'ଣ ଆମେ ଯାହାକୁ ପାଇବୁ ତାକୁ ମିଶାଇ ଦେବୁ? ଆମେ ତ ପୁଣି ତାର ପରୀକ୍ଷା ନିରୀକ୍ଷା କରିବୁ, କିଏ କ'ଣ, ତାଙ୍କର କ'ଣ ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର କ'ଣ ଆଲିଗେସନ୍ ଅଛି ନା ନାହିଁ, କ'ଣ ଅଛି ନା ଆମେ ସବୁ ତର୍ଜମା କଲା ପରେ କରିବୁ। ପିସିସି ସଭାପତିଙ୍କ ସହିତ ଆଲୋଚନା ହେଇନି, ମିଶିବା ପାଇଁ କନଫର୍ମ କରିନାହାନ୍ତି, ମିଶିବେ କୁଆଡ଼ୁ? ମିଶିବେ କୁଆଡ଼ୁ? ତାକୁ ମିଶିବା ପାଇଁ କେହି କହିନାହାନ୍ତି। କିଛି ପ୍ରସ୍ତାବ ନାହିଁ, କିଛି ମିଶିବା ପାଇଁ ନାହିଁ ଟୋଟାଲ। ପିସିସି ସଭାପତି ବର୍ତ୍ତମାନ ନୂଆପଡ଼ା ଗସ୍ତରେ ଅଛନ୍ତି। ନୂଆପଡ଼ା ଉପନିର୍ବାଚନ ଆଗକୁ, ନୂଆପଡ଼ା ଉପନିର୍ବାଚନ, ଘାସିରାମ ଆମର ପ୍ରାର୍ଥୀ ଯିଏ ଘାସିରାମ ମାଝୀ 19 ତାରିଖ ଦିନ ନୋମିନେସନ୍ ଦାଖଲ କରିବେ। ସେଥିପାଇଁ ପିସିସି ସଭାପତି, ସମ୍ମାନୀୟ ପିସିସି ସଭାପତି ଭକ୍ତଚରଣ ଦାସ ଓ ଅନ୍ୟ ବରିଷ୍ଠ ନେତାମାନେ ସେଥିପାଇଁ ବ୍ୟସ୍ତ ଅଛନ୍ତି। ତେଣୁ କିଏ କହିଲା ମିଶିବେ, କରିବେ, ଇଏ କରିବେ? ଜୋର ଜବରଦସ୍ତ କ'ଣ କୌଣସି ଦଳରେ ମିଶାଯାଏ?